ଦେଶରେ ଚମତ୍କାର କଥା କହୁଥିବା ବାଗେଶ୍ୱର ଧାମ ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀ, ତାଙ୍କ ଉପରେ ବର୍ତ୍ତମାନ ପଶ୍ଚିମବଙ୍ଗଳାକୁ ଯିବା ଲାଗି ରୋକ ଲାଗିଛି। ଦିଦି ବର୍ତ୍ତମାନ ତାଙ୍କର ଯେଉଁ ତଥାକଥିତ ସବୁ ପ୍ରୋଗ୍ରାମ ହେଇଥିଲା ହନୁମତ କଥା କରିବା ଲାଗି, ତାକୁ କ୍ୟାନସେଲ କରିଦେଇଛନ୍ତି, ପରମିସନ୍ ଦେଉନାହାନ୍ତି। ଏବଂ ତାଙ୍କ ପାଇଁ ଯେଉଁ ଛାମୁଣ୍ଡିଆଠୁ ଆରମ୍ଭ କରି ସବୁ ଷ୍ଟେଜ୍ ତିଆରି କରାହେଇଥିଲା, ସେ ଜାଗାରେ ପାଣି ପଶିଯାଇଛି। ବର୍ତ୍ତମାନ ହିନ୍ଦୁତ୍ୱର କଥା କହୁଥିବା, ସନାତନ ଧର୍ମର କଥା କହୁଥିବା, ସେସବୁ ଠିକ୍ ଅଛି, କିନ୍ତୁ ଲୋକକୁ ଭଡ଼କେଇ ଆପଣ ପାରିବେନି। ଲୋକକୁ ଆପଣ ପ୍ରହସନ ବା ପ୍ରଲୋଭନ ଦେଖେଇ ପାରିବେନି। ଲୋକକୁ ଆପଣ ପ୍ରବର୍ତ୍ତେଇ ପାରିବେନି କୌଣସି ଧର୍ମକୁ ନେଇକିରି, ଜାତିକି ନେଇକିରି। ଏ ଭାରତ ହେଉଛି ସର୍ବଧର୍ମର ଦେଶ, ସାର୍ବଭୌମତ୍ୱ ଏଇଠି ଅଛି। ତେଣୁ ଆପଣ ଏଇ ଯେଉଁ ଜିନିଷ କରୁଥିଲେ, ବର୍ତ୍ତମାନ ସେ ଡରିଲେଣି। ପଶ୍ଚିମବଙ୍ଗରେ ଦିଦି ଥିବା ଯାଏ ସିଏ ଆଉ ସେଠି କୌଣସି କାର୍ଯ୍ୟକ୍ରମ କରିବା ନ କରିବା ପାଇଁ ଆପାତତଃ ସ୍ଥିର କରିଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଜାଣିବାକୁ ପାଉଛୁ। କିନ୍ତୁ ଇଏ ବାଗେଶ୍ୱର ଧାମ ସରକାର, ଯିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ଆପଣ ଜାଣିଛନ୍ତି, ଇଏ କ'ଣ ପାଠ ପଢ଼ନ୍ତି, ଇଏ କେତେ ବାଟ ଯାଇଛନ୍ତି ଏବଂ ସେ ନିଜର ଇଷ୍ଟଙ୍କ ନାଁ ନେଇ, ଭଗବାନଙ୍କ ନାଁ ନେଇ ଲୋକମାନଙ୍କୁ, ମହିଳାଙ୍କ ଉପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ସେ ଚର୍ଚ୍ଚା ଭିତରକୁ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ଲୋକ ଏଥିପାଇଁ ଘେରିଛନ୍ତି। ଯାହା ଦିଦି କରିଥିଲେ, ବାମପନ୍ଥୀ ଚିନ୍ତାଧାରା ବା ଦକ୍ଷିଣପନ୍ଥୀ ଚିନ୍ତାଧାରା ଏସବୁକୁ ଛାଡ଼ି ଧର୍ମ ନାମରେ ଯେଉଁ ବେପାର ଖୋଲିଥିବା କିଛି ଭଣ୍ଡ, କିଛି ପାଖଣ୍ଡ ଲୋକଙ୍କର ବର୍ତ୍ତମାନ ଆସ୍ତେ ଆସ୍ତେ ପର୍ଦ୍ଦାଫାଶ ହେବ। ଏହି ସମୟରେ ଯେଉଁମାନେ ତାଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ଆଭୂଷଣ ପିନ୍ଧି ଭୂଷଣ ନେଇକିରି ଲୋକଙ୍କୁ ଯେଉଁ ସେମାନେ ଠକୁଛନ୍ତି, ଲୋକଙ୍କର ବିଶ୍ୱାସ ସହିତ, ସରଳ ବିଶ୍ୱାସ ସହିତ, ଭାବନା ସହିତ କୁଠାରଘାତ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆସିଛି। ଏହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି, ଖାଲି କଲିକତା ନାହିଁ, ସମଗ୍ର ଦେଶରେ। ଏଥିପାଇଁ ତାଙ୍କୁ, ମମତା ଦିଦିଙ୍କି ମଧ୍ୟ ବହୁତ ଧନ୍ୟବାଦ ମିଳିଲାଣି। ବହୁତ ଖୁସିର ବାର୍ତ୍ତା, ସୁଅ ଛୁଟିଛି ତାଙ୍କ ପଛରେ।